ହ୍ୟାଲୋ ସାଙ୍ଗମାନେ, ସମାନ୍ତର ଚତୁର୍ଭୁଜ ଏବଂ ତ୍ରିଭୁଜର କ୍ଷେତ୍ରଫଳ ଅର୍ଥାତ୍ areas of parallelograms and triangles ଉପରେ ଏହି ଭିଡିଓକୁ ତୁମକୁ ସ୍ୱାଗତ। ପୂର୍ବ ଅଧ୍ୟାୟରେ ଆମେ ଗୋଟିଏ ଆଧାର ଏବଂ ସମାନ୍ତର ରେଖା ମଧ୍ୟରେ ଅବସ୍ଥିତ ସମାନ୍ତର କ୍ଷେତ୍ରର କ୍ଷେତ୍ରଫଳ ସମ୍ପର୍କିତ କେତେକ ପ୍ରଶ୍ନର ସମାଧାନ କଲେ। ଆଜି ଆମେ ଗୋଟିଏ ଆଧାର ଓ ଗୋଟିଏ ସମାନ୍ତର ରେଖା ମଧ୍ୟରେ ରହିଥିବା ସମାନ୍ତର କ୍ଷେତ୍ର ସମ୍ପର୍କିତ କେତେକ ତଥ୍ୟ ବା some facts related parallelograms on the same base and between the same parallels ବିଷୟରେ ଆଲୋଚନା କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନଟିକୁ ଦେଖିବା। ଦିଆଯାଇଥିବା ଆକୃତିରେ ଏକ ସମାନ୍ତର କ୍ଷେତ୍ର JKLM ଏବଂ ଆୟତକ୍ଷେତ୍ର JKON ର କ୍ଷେତ୍ରଫଳ ସମାନ ରହିଛି। ତେବେ କହିବ କି ସମାନ୍ତର କ୍ଷେତ୍ର JKLM ର ପରିସୀମା ଏବଂ ଆୟତକ୍ଷେତ୍ର JKON ର ପରିସୀମା ସମାନ ହେବ କି ନାହିଁ? ଦିଆଯାଇଥିବା ଆକୃତି ସମାନ୍ତର କ୍ଷେତ୍ର JKLM ଏବଂ ଆୟତକ୍ଷେତ୍ର JKON ରେ ସାଧାରଣ ବାହୁ ହେଉଛି ବାହୁ JK। ଆମେ କହିପାରିବା ଯେ ଏହାର ଆଧାର 1 ଏବଂ ବାହୁ JK। ଆମେ ଜାଣିଛେ ଯେ ଆୟତକ୍ଷେତ୍ର ମଧ୍ୟ ଏକ ସମାନ୍ତର କ୍ଷେତ୍ର। ଆମେ କହିପାରିବା ଯେ ଏହି ଦୁଇଟି ଯାକ ସମାନ୍ତର କ୍ଷେତ୍ର ଗୋଟିଏ ସମାନ୍ତର ରେଖା ମଧ୍ୟରେ ଅବସ୍ଥିତ, JK ଏବଂ MO ମଧ୍ୟରେ ରହିଛି। ଏଠି ଆମେ ଜାଣିଛେ ଯେ ଏ ଦୁଇଟି ସମାନ୍ତର କ୍ଷେତ୍ରର କ୍ଷେତ୍ରଫଳ ସମାନ ହେବ। ତୁମେ ଏହାର କାରଣ କହିପାରିବ କି? ଆଜ୍ଞା ହଁ, କାରଣ ଗୋଟିଏ ଆଧାର ଏବଂ ଗୋଟିଏ ସମାନ୍ତର ମଧ୍ୟରେ ରହିଥିବା ଚତୁର୍ଭୁଜର କ୍ଷେତ୍ରଫଳ ସମାନ ହୋଇଥାଏ। କିନ୍ତୁ ଆମେ କହିପାରିବା କି ସେଗୁଡ଼ିକର ପରିସୀମା ମଧ୍ୟ ସମାନ ହୋଇଥାଏ? ଚାଲନ୍ତୁ ଦୁଇଟି ଚତୁର୍ଭୁଜର ପରିସୀମା ଲେଖିନେବା। ସମାନ୍ତର କ୍ଷେତ୍ର JKLM ର ପରିସୀମା ଅର୍ଥାତ୍ ସମସ୍ତ ବାହୁର ଯୋଗଫଳ ହେଉଛି JK ଯୁକ୍ତ KL ଯୁକ୍ତ LM ଯୁକ୍ତ MJ ଏବଂ ଆୟତକ୍ଷେତ୍ର JKON ର ପରିସୀମା ହେଉଛି JK ଯୁକ୍ତ KO ଯୁକ୍ତ ON ଯୁକ୍ତ NJ। ସାଙ୍ଗମାନେ, ସମାନ୍ତର କ୍ଷେତ୍ରର ପରିସୀମାର ସୂତ୍ର ହେଉଛି ଦୁଇ ସମ୍ମୁଖ ବାହୁର ଯୋଗଫଳ ଏବଂ ଯେହେତୁ ସମାନ୍ତର କ୍ଷେତ୍ରର ସମ୍ମୁଖ ବାହୁର ଯୋଗଫଳ ସମାନ ହୋଇଥାଏ, ତେଣୁ ଆମେ ଏହାକୁ ଏହିପରି ଭାବରେ ଲେଖିପାରିବା: 2JK ଯୁକ୍ତ 2MJ ସମାନ୍ତର କ୍ଷେତ୍ର JKLM ପାଇଁ ଏବଂ ଆୟତକ୍ଷେତ୍ର ପାଇଁ 2JK ଯୁକ୍ତ 2NJ। ଏଠାରେ 2JK ଦୁଇଟି ଯାକରେ ସାଧାରଣ ରହିଛି, ତେଣୁ ସମାନ୍ତର କ୍ଷେତ୍ର JKLM ଏବଂ ଆୟତକ୍ଷେତ୍ର JKON ର ପରିସୀମାର ତୁଳନା କରିବା ପାଇଁ ସେଗୁଡ଼ିକର ବାହୁ MJ ଏବଂ NJ ର ତୁଳନା କରିବାକୁ ହେବ। ଏହାକୁ ଆମେ ଏହିପରି ଲେଖିପାରିବା। ତୁମେ କହିପାରିବ କି ଏହି ଦୁଇଟି ମଧ୍ୟରେ କ'ଣ ସମ୍ବନ୍ଧ ରହିଛି? ଏହି ଦୁଇଟି କ'ଣ ସମାନ କି? ଆସ, ମୁଁ ତୁମକୁ ଆଉ ଏକ ସଂକେତ ଦେଉଛି। ଆମେ ଦେଖୁଛେ ଯେ ତ୍ରିଭୁଜ JNM ରେ JNM ଏକ ସମକୋଣୀ ତ୍ରିଭୁଜ, ଯେଉଁଥିରେ କୋଣ JNM ର ସମ୍ମୁଖ ବାହୁ JM ହେଉଛି କର୍ଣ୍ଣ। ଆଉ ଆମେ ଜାଣିଛନ୍ତି ଯେ କର୍ଣ୍ଣ ସବୁବେଳେ ଅନ୍ୟ ବାହୁଠାରୁ ବଡ଼ ହୋଇଥାଏ। ତେଣୁ ଆମେ କହିପାରିବା ଯେ ବାହୁ JM ର ଦୈର୍ଘ୍ୟ JN ଠାରୁ ଅଧିକ ହେବ ବା କହିପାରିବା ଯେ MJ ବଡ଼ ହେବ NJ ଠାରୁ। ଅର୍ଥାତ୍ ଏଥିରୁ ନିଷ୍କର୍ଷ ଉତ୍ପନ୍ନ ହେଲା ଯେ ସମାନ୍ତର କ୍ଷେତ୍ରର ପରିସୀମା ଆୟତକ୍ଷେତ୍ରର ପରିସୀମାଠାରୁ ଅଧିକ ହୋଇଥାଏ। ସାଙ୍ଗମାନେ, ଏହି ଅଧିବେଶନ ଏତିକିରେ ଶେଷ ହେଲା। ଏହି ଅଧିବେଶନରେ ଆମେ ସମାନ ଆଧାର ଏବଂ ସମାନ୍ତର ରେଖାଗୁଡ଼ିକ ମଧ୍ୟରେ ଅବସ୍ଥିତ ସମାନ୍ତର କ୍ଷେତ୍ରର କ୍ଷେତ୍ରଫଳ ସମ୍ପର୍କିତ କେତେକ ତଥ୍ୟ ଆଲୋଚନା କଲେ। ପରବର୍ତ୍ତୀ ଭିଡିଓରେ ଦେଖାହେବ। ଧନ୍ୟବାଦ।